ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା, କ'ଣ କରୁଛନ୍ତି କି?
ପାଳୁଅ କରୁଛନ୍ତି।
ଏ ପୁଅ ପାଇଁ?
ପୁଅ ପାଇଁ। ଆଜି ଶ୍ରାବଣ ସୋମବାର ତ। ସେଥିପାଇଁ କରୁଛି।
କେମିତି ରେସିପିଟା? ଏଇଟା କ'ଣ କଲେ ମା?
ଆଗେ ପାଳୁଅକୁ ଭିଜେଇ ଦେଲି। ତାପରେ ପାଣି ଢାଳିଲି। ତାପରେ ପାଳୁଅକୁ ଢାଳିଲି। ପାଳୁଅ ଢାଳିକି ଘାଣ୍ଟି ଘାଣ୍ଟି ଦେଲି, ଦେଇକି ଚିନି ପକେଇଲି।
ଓହୋ, କରିନାହାନ୍ତି ତ? କରିବେ ଏବେ?
ଏବେ କରିବି।
ଏଇଟା ପାଳୁଅ ନାଇଁ? ଆଜିକାଲି ପିଲାମାନେ ପାଳୁଅ କ'ଣ ଜାଣିନାହାନ୍ତି ନାଇଁ?
ନା, ପାଳୁଅ କ'ଣ ଜାଣିଛ ନା ଖାଇ ଶିଖିଛ?
ଏଇଟା ଭଲ ଲାଗେ ନା?
ମୁଁ ଆଜି କରୁଛି, ଖାଇବ ସମସ୍ତେ।
ହଉ, ଏଇଟା କ'ଣ ଉପକାରିତା କ'ଣ ପାଳୁଅର?
ପାଳୁଅ ପୁରା ପେଟ ଥଣ୍ଡା ହବ। ଆଉ ଦେହ ପାଇଁ ଭଲ। ଏଇଆ ସବୁ ଆଉ।
କରନ୍ତୁ କରନ୍ତୁ, ଦେଖିବା, ଲୋକମାନେ ଦେଖିବେ କେମିତି କରୁଛନ୍ତି ଆମ ମା ପାଳୁଅ। ଏଇଟା ପାଣିଟା ଫାଷ୍ଟ ଫୁଟିଗଲା ନାଇଁ? ମୁଁ ତ କେବେ କରିନି ପାଳୁଅ।
ଏଇ କରୁଛି, ଦେଖ। ଖାଇଲେ ଜାଣିବ।
ଭଲ ଲାଗେ ନାଇଁ?
ହୁଁ।
ଏଇଟା ତାପରେ ଦେଇ ଦିଆହବ।
ହୁଁ, ଏଇ ପାଳୁଅ ଘଣ୍ଟା ହେଲା, ଖାଲି ଘାଣ୍ଟୁଥିବ, ନହେଲେ ଗୋଟା ହେଇଯିବ।
ଓହୋ, ଏଇଟା ମାନେ କଣ୍ଟିନ୍ୟୁଅସଲି ଚଲେଇବା ପାଇଁ ପଡ଼ିବ।
ଚଲେଇବା ପାଇଁ ପଡ଼ିବ ଫୁଟିବା ପର୍ଯ୍ୟନ୍ତ।
ଆଚ୍ଛା, ପାଳୁଅର ଗୋଟେ ଝିଲି ବି ହୁଏ ନାଇଁ?
ଝିଲି ହୁଏ, ପାଳୁଅ ମଣ୍ଡା ହୁଏ।
ଆଣିବା ରେସିପି ଗୋଟେ ଗୋଟେ ଆପଣ କରିବେ ଆଉ। କରନ୍ତୁ କରନ୍ତୁ। ଏଇଟା ସିମ୍ କରିଦେବି କି?
ହୁଁ।
କରିଦେବି ନା ହାଇରେ ଅଛି? ସିମ୍ କରିଦେବି ଟିକେ?
ହଁ। ନାଇଁ, ଘାଣ୍ଟିଲେ ଗୋଟା ହେଇଯିବ। ଖାଲି ନନଷ୍ଟପ୍ ଘାଣ୍ଟୁଥିବ।
ନନଷ୍ଟପ୍ ଘାଣ୍ଟିବା।
ହଁ।
ଏଟା କେତେ ସମୟ ଘାଣ୍ଟିବା ପାଇଁ ପଡ଼ିବ?
ଏଇ ହେଇ ଆସିଲାଣି।
ଏଟା ସାଙ୍ଗେ ସାଙ୍ଗେ ହବ ତାହେଲେ ନାଇଁ?
ହଁ, ସେଇ ନା।
ଆଉ ଦେହ ପାଇଁ ବି ଉପକାରିତା, କରିବା ପାଇଁ ବି ବହୁତ ଇଜି।
ବହୁତ easy। ଏଇ
ହେଲା ଆଉ ପୁଅ ଆଜି ପୁରା ଖୁସି ଆଉ।
ଆଜି ପରା ଶ୍ରାବଣ ସୋମବାର ଉପବାସ।
ସେ କହିଥିଲେ କି ଖାଇବେ ବୋଲି?
ହଁ।
ହଁ, ତାଙ୍କର ଟିକେ ଦେଶୀ ଖାଇବା ପସନ୍ଦ ଆଉ।
ପୁଅ ଖାଇ କହି ଯାଇଛି, ଅଫିସରୁ ଆସିଲେ ମୁଁ ଖାଇବି।
ଓହୋ।
ମାମା କରୁଥିବ।
ହୁଁ, ସେ ଜାଣ।
ଏତିକି ଏତିକି ଟିକେ ଭିଜେଇ ଦବ ଯଦି ବହୁତ ହବ।
ଅଳ୍ପ ଟିକେ ଭିଜେଇବା ପାଇଁ ପଡ଼ିବ ନାଇଁ?
ହଁ। କୋଟା ପାଳୁଅ ବି ହେବ। ପତଳା ପାଳୁଅ ବି ହେବ।
ଓହୋ, ମା, ଆପଣ ମୁହଁଟା ଟିକେ ଦେଖଉନାହାନ୍ତି, ଦେଖିବେ ସମସ୍ତେ। ଦେଖୁଛନ୍ତି ଆମ ମା କେତେ ସୁନ୍ଦର ଦେଖିବା ପାଇଁ। ହଁ।
ଆଉ ସୁନ୍ଦର, ଦାନ୍ତ ପଡ଼ିଗଲା।
ତଥାପି ସୁନ୍ଦର ନା ଆଉ। ହେଲା ଆଉ ଏବେ କ'ଣ ପଡ଼ିବ?
ଏବେ ଚିନି ପଡ଼ିବ।
ଦେବି ନା ଚିନି?
ତେଜପତ୍ର ଟିକେ।
ତେଜପତ୍ର ଦେବି?
ହୁଁ।
ହଉ, ଦଉଛି। ତେଜପତ୍ର ନେଉଛି। ଦିଟା ଦେଇଛି, ହବ? କଣ ପାଳୁଅ କ୍ଷୀରି?
କ୍ଷୀରି।
ଏଟା କ୍ଷୀର ଦେଲେ ବି ତ ହବ?
କ୍ଷୀର ଦେଲେ ହେବ ଯେ ଗ୍ୟାସ୍ ହବ।
ଓହୋ, ଏମିତି ପାଣିରେ ଖାଇଲେ ଭଲ ନାଇଁ?
ହୁଁ, ଖାଲି ଏମିତି ଦେଇଦବ, ଖାଲି କାଚ ହିଁ ଦେଖାଯାଉଥିବ।
ଓହୋ, ଚିନି ଦେବି ଟିକେ?
ହଁ, ଚିନି ଦେବ। ଏ ମିଠା ଅନୁସାରେ ଆଉ।
କେତେ ଦେବି କହିବେ? ହଉ, ଆପଣ ନେଇ ନିଅନ୍ତୁ ନିଜେ। ଆମେ ଆ ଜାଗାରେ ଗୁଡ଼ ଦେଲେ ହବ ନା ନାଇଁ?
ଗୁଡ଼ ଦିନ ଏଗୁଡ଼ା ହୁଏନି।
ଏତେ ଭଲ ହବନି?
ନା।
ଆଉ ଆଜିକାଲି ଡକ୍ଟରମାନେ ମନା କରୁଛନ୍ତି ନା ଚିନି ଖାଇବା ପାଇଁ, ସେଥିପାଇଁ ପଚାରିଲି।
ଯେ ଯାହାକୁ ଯୋଉଟା ନା ଆଉ ସବୁଟା ଗୁଡ଼ କରିଦେଲେ ହବ।
ହୁଁ, ଠିକ। ଆଜି ଆମ ମା ବନେଇଛନ୍ତି ପାଳୁଅ କ୍ଷୀରି।
ଏ ଥାଳିରେ ଢାଳିଦେଲେ କାଟି ହେବ।
ପିସ୍ ପିସ୍ ହେଇଯିବ ନାଇଁ?
ପିସ୍ ହେଇଯିବ।
ହୁଁ।
ଯେ କୋଟା ହବ ନା ପତଳା ହବ?
ଆପଣ ଯାହା କରିବେ, ଆପଣଙ୍କ ଇଚ୍ଛା। ଆମେ କରିନୁ, ଖାଇନୁ, ଆପଣ ଯାହା କରିବେ।
ଆମେ ତ ଖାଇଛୁ, ଦେହ ଟିକେ ଖରାପ ହେଲେ କ'ଣ ପାଣିରେ ଘାଣ୍ଟିକି ଦେଇ ଦିଅନ୍ତି, ଖାଇଦିଅନ୍ତି। ଏଭଳି ଆମର ଖାଇନି। ଏ ଖାଇବା ବେଳେ ଦେଖିବା କେମିତି ଲାଗୁଛି। ଆମ ମା କରିଛନ୍ତି ପାଳୁ କ୍ଷୀରି।
ଖାଇନେ ଜାଣିବ କେମିତି ଆମ।
ଦେଖୁଛନ୍ତି ତ ସାଙ୍ଗମାନେ, କେତେ ୟମି ଦେଖାଯାଉଛି, ପୁରା ଡିଲିସିୟସ୍। ଖାଇଲେ ଜାଣିବେ କେମିତି ଲାଗୁଛି। ଆଉ ମା ତ ଆମର ଯାହା ବନାନ୍ତି ଭଲ ଲାଗେ। ଆଉ ଏଇ ଟେଷ୍ଟ ହେଇଗଲା ଟିକେ। ଠିକ ଅଛି ନା ଆଉ ଟିକେ ଚିନି ପଡ଼ିବ? ପକାନ୍ତୁ। ଆମ ଡୁଡୁ ଖାଇପାରିବ ନା ନାଇଁ? ପଡ଼ିଗଲା।
ଡୁଡୁ ତ ଖାଇବ ଯେ, ଖାଲି ରଖିଥିଲେ ଖାଇଥାନ୍ତା।
ଓହୋ, ଏଇଟା ଚିନି ପଡ଼ିଲେ ସେ ଖାଇବନି। ଆଉ ଟିକେ ବଡ଼ ହଉ, ଖାଇବ ଆଉ।
ଖାଲି ରଖିଦେଇଥିଲେ ଟିକେ ଖାଇଥାନ୍ତା। ଛୁଆକୁ ପୁରା ଚିନି ଦବାନି।
ହଁ, ଛୁଆ ଚିନି ଲୁଣ ଏବେ ଖାଇବନି ବା, ଡକ୍ଟର ମନା କରିଛି।
ଥାଳି ଗୋଟେ ଆଣୁ ନା ଢାଳିଲେ ନା କୋଟା ପାଳୁଅ ହେଇଯିବ।
ହଁ, ଥାଉ, ସେମିତି ଖାଇବା। କୋଟା ଖାଉଛି, ଏଇଭଳିଆ କ୍ଷୀରି ଭଳିଆ ଖାଇବା ନା କୋଟା କରିବା?
କୋଟା କଣ ଭଲ।
ହଉ, ମୁଁ ଦଉଛି, ଥାଳି ଦଉଛି, ରୁହନ୍ତୁ। ଖାଲି ସେମିତି ଥାଳି ଦେବି ନା ତେଲ ଗ୍ରୀସ୍ କରିଦେବି?
ନାଇଁ, ଖାଲି ସେମିତି।
ଖାଲି ତ ଥାଳି। ଏଇଟା ମଧ୍ୟ ରହିବ ନାଇଁ?
ହୁଁ।
କେତେ ସମୟ ରହିବ? ଟିକେ ଥଣ୍ଡା ହେଲେ ସେ ପୁରା
କୋଟା ପାଳୁଅ ହେଇଯିବ। ଖାଇକିରି ଟେଷ୍ଟ କରିକି ଜାଣିବ ସବୁ।
ଏ ଆମ ଡୁଡୁ ତା ବଡ଼ ମାମା ପାଖରେ ବୁଲୁଛି। ଖାଇବୁ ପାଲୁଅ, ଖାଇବୁ ବାବା? ଇଲୋ ମା। ଏବେ ଆମର ରେଡି ହେଇଗଲା ପାଳୁଅ।
କୋଟା ପାଳୁଅ।
କୋଟା ପାଳୁଅ।
ଆଜିକାଲି ଏ ଜିନିଷକୁ କିଏ ଖାଇତେ ମଙ୍ଗୁଛନ୍ତି? ଆଜିକାଲି ଖାଲି ଚାଉମିନ, ମ୍ୟାଗି ଏଇଆ ଖାଉଛନ୍ତି, ବିରିୟାନୀ।
ଗୋଟେ ଉଠେଇକି ଦେଖେଇଲେ କେମିତି ହେଇଛି।
ଏଇ କୋଟା ପାଳୁଅ ହେଇଗଲା ପ୍ରସ୍ତୁତ।
ରେଡି ଆଉ।
ଟିକେ ଖାଇକିରି ଟେଷ୍ଟ କରିକି ଦେଖ।
ଟେଷ୍ଟି, ପୁରା ବଢ଼ିଆ ଲାଗୁଛି।